ବିଦେଶରେ ଚାକିରି କରାଇଦେବା କହି ବ୍ରହ୍ମପୁରରେ ଠକେଇ। କେନିଆରେ ଚାକିରି କରାଇଦେବି କହି ଲୁଟିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଚାକିରି ନାମରେ ଟୁରିଷ୍ଟ ଭିଜା ପ୍ରସ୍ତୁତି କରିଥିଲେ ଅଭିଯୁକ୍ତ। ସୂଚନା ଅନୁଯାୟୀ, ଖଲିକୋଟ ଅଞ୍ଚଳରେ ପ୍ରଭାତ ଦଳେଇ ଠକେଇର ଶିକାର ହୋଇଥିବା ନେଇ ଗୋସାଣୀ ନୂଆଗାଁ ଥାନାରେ ଅଭିଯୋଗ କରିଥିଲେ। ଏହାକୁ ଭିତ୍ତି କରି ପୋଲିସ ପକ୍ଷରୁ ଆରମ୍ଭ ହୋଇଥିବା ଖୋଳତାଡ଼ ଓ ଗୋଳନ୍ଥରା ଥାନା ଅନ୍ତର୍ଗତ କୋଠାରସିଂ ଗ୍ରାମରୁ ସିଏଚ୍ ମୋହନ ରେଡ୍ଡି ନାମକ ଜଣେ ବ୍ୟକ୍ତି କେନିଆରେ ଚାକିରି କରାଇଦେବା କହି ଲୋକଙ୍କୁ ଠକୁଥିବା ଜଣାପଡ଼ିଥିଲା। 50,000 ଟଙ୍କା ଦେଲେ ଏପରି କରିଦେବି କହି ଲୋକଙ୍କୁ ପ୍ରଲୋଭନ ଦେଖାଉଥିଲା। ତେବେ ଏହାକୁ ପ୍ରଭାତ ବିଶ୍ୱାସ କରି ପ୍ରାୟ 20 ଜଣଙ୍କୁ କେନିଆରେ ଚାକିରି ହେବ କହି ମୁଣ୍ଡପିଛା 48,500 ଟଙ୍କା ସହ ନିଜ ନିଜର ପାସପୋର୍ଟ ମୋହନକୁ ପ୍ରଦାନ କରିଥିଲେ। ତେବେ ଏପରି ମୋଟ 9,70,000 ଟଙ୍କା ମୋହନ ନେଇଥିଲେ। ଏହାକୁ ନେଇ ମୋହନ ଉକ୍ତ ଯୁବକମାନଙ୍କୁ ଅଫର ଲେଟର ମଧ୍ୟ ପ୍ରଦାନ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହି ଅଫର ଲେଟର ନକଲି ବୋଲି ଜଣାପଡ଼ିବାରୁ ପ୍ରଭାତ ଓ ମୋହନ ମଧ୍ୟରେ ତିକ୍ତତା ଦେଖାଦେଇଥିଲା। ଏହାକୁ ଭିତ୍ତି କରି ପ୍ରଭାତ ଗୋସାଣୀ ନୂଆଗାଁ ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରି ବିଶାଖାପାଟଣାରେ ମୋହନ ଥିବା ସୂଚନା ପାଇ ସେଠାରେ ପ୍ରଥମେ ମୋହନ ଓ ପରେ ତାର ସାଙ୍ଗରେ ଥିବା ଦୁଇ ଜଣଙ୍କୁ ଗିରଫ କରିଥିଲା। ଅଭିଯୁକ୍ତଙ୍କଠାରୁ ସମସ୍ତ ପାସପୋର୍ଟ ସହ 20ଟି ଟୁରିଷ୍ଟ ଭିଜା ଜବତ ହୋଇଥିବା ଓ ଗିରଫ ପରେ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ହୋଇଥିବା ନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ।
ତାରିଖ ଫେବୃଆରୀ 5 ତାରିଖରେ ଗୋଟେ ରିପୋର୍ଟ ଆସିଥିଲା କାଲିକୋଟରୁ। ଜଣେ ବ୍ୟକ୍ତି ତା ସାଙ୍ଗରେ ଆଉ କିଛି ଲୋକ ତାଙ୍କର ସାଙ୍ଗମାନେ ମିଶିକି ରିପୋର୍ଟ କରୁଥିଲେ ଏମାନେ ଜଣକୁ ଯେ ଗୋଲନ୍ତରା ଏରିଆରେ ଜଣେ, ତା ସାଙ୍ଗରେ ଆଉ ଗୋଟେ ଆନ୍ଧ୍ରାରୁ ଜଣେ, ବିଶାଖାପାଟଣା ଏରିଆରେ ଜଣକୁ ଚାକିରି ପାଇଁ ତାଙ୍କର ନିଜ ପାସପୋର୍ଟ ଆଉ ଟଙ୍କା ମଧ୍ୟ ପାଖାପାଖି 10 ଲକ୍ଷ ଦେଇଛନ୍ତି। ଆଉ ପାସପୋର୍ଟ ମଧ୍ୟ 92 ପାସପୋର୍ଟ ବିଭିନ୍ନ ଲୋକଙ୍କୁ କଲେକ୍ଟ କରିକି ଆମେ ଦେଇଛୁ। କିନ୍ତୁ ପାସପୋର୍ଟ ପାଇଲା ପରେ, ଟଙ୍କା ବି ପାଇଲା ପରେ ସେମାନେ ଆମକୁ ଯେଉଁ ଭିସା କରିବାର ଅଛି ସେଟା କରିନାହିଁ, ଆଉ ଯେଉଁ କମ୍ପାନୀରୁ ଆମକୁ ଚାକିରି ଆପଏଣ୍ଟମେଣ୍ଟ ଅର୍ଡ଼ର କରିବାର ଅଛି ସେ ଯେଉଁଟା ଦେଇଛନ୍ତି ସେଟା ଆମକୁ ଫେକ୍ ଭଳିଆ ଲାଗୁଛି ବୋଲି ଆମକୁ ରିପୋର୍ଟ କରିଥିଲେ। ସେ ଅଭିଯୋଗରେ ଆଇଆଇସି ଗୋସାଣୀ ନୂଆଗାଁ ଏଫଆଇଆର୍ ରେଜିଷ୍ଟର କଲେ, ସବ୍ ଇନ୍ସପେକ୍ଟର କୃତିବାସ ସେଟା ଇନଭେଷ୍ଟିଗେସନ୍ କଲେ। ଇନଭେଷ୍ଟିଗେସନ୍ରେ ଆମେ ଜାଣିପାରିଲୁ ସେ ଯେଉଁ କହୁଥିଲେ ସେସବୁ ଘଟଣା ସତ, ଆଉ ଯେ ପାସପୋର୍ଟ ଗୁଡ଼ା ବିଶାଖାପାଟଣାରେ ଜଣେ ରଖିଛି ବୋଲି ଆମେ ଖବର ପାଇଥିଲୁ। ସେ ବେସିସ୍ରେ ଆମର ଟିମ୍ ଯାଇଥିଲା। ସେଠିରୁ ତିନି ଲୋକ ଆମେ ଟୋଟାଲ୍ ଆରେଷ୍ଟ କରିଛୁ ବର୍ତ୍ତମାନ ସୁଦ୍ଧା। ସିଏଚ୍ ମୋହନ ରେଡ୍ଡି ବୋଲି ଜଣେ, ଯେଉଁଟାକି ଗୋଲନ୍ତରା ଏରିଆରେ, ବର୍ତ୍ତମାନ ସେ ରହୁଛି ବିଶାଖାପଟନମରେ। ଆଉ ଜଣେ ସୀମାଚଲମ ବୋଲି ଜଣେ, ସେ ଶ୍ରୀକାକୁଳମ ଏରିଆ ଲୋକ, ସେ ବିଶାଖାପାଟଣାରେ ଅଛି। ଆଉ ଜଣେ ଦିଲ୍ଲେଶ୍ୱର ରାଓ ବୋଲି, ସେ ମଧ୍ୟ ଶ୍ରୀକାକୁଳମ ଲୋକ, ବିଶାଖାପାଟଣାରେ ଅଛି। ଏ ତିନି ଲୋକଠୁ ଆମେ ପୁରା 92 ପାସପୋର୍ଟ, ଯେଉଁଟାକି ଆପଣ ଦେଖିପାରିବେ, ସେ 92 ପାସପୋର୍ଟ ସିଜ୍ କରାହେଇଛି। ଏବେ ଭିକ୍ଟିମ୍ସ ମାନଙ୍କୁ ଆମେ ପାସପୋର୍ଟ ରିଟର୍ନ କରିବୁ ଆଉ ତାଙ୍କର ବ୍ୟାଙ୍କ ଆକାଉଣ୍ଟସ୍ ମଧ୍ୟ ଆମେ ଏବେ ବର୍ତ୍ତମାନ ଫ୍ରିଜ୍ କରୁଛୁ। ଫର୍ଦର ଇନଭେଷ୍ଟିଗେସନ୍ ଆମେ କରିବୁ, ଯେଉଁ କମ୍ପାନୀରେ ଚାକିରି ଦେବେ ବୋଲି ଏମାନେ କହୁଛନ୍ତି ସେଟା ସତ କି ୟା ସେଟା ବି ମିଛ ବୋଲି ଆମେ ଭେରିଫିକେସନ୍ କରିବୁ।
ଜଣ ଜଣଠୁ ସାର୍ କେତେ ଟଙ୍କା ସାର୍ ଆଦାୟ କରୁଥିଲେ? ଜଣ ଜଣଠୁ କେତେ ଆଦାୟ କରୁଥିଲେ?
ଏଇଟା ଗତ ବର୍ଷ ଅକ୍ଟୋବରରୁ ଏମାନେ ଷ୍ଟାର୍ଟ କରୁଛନ୍ତି। ଯେଉଁ ଭିକ୍ଟିମ୍ କମ୍ପ୍ଲେନାଣ୍ଟ ସେ ନିଜେ ପ୍ରଥମେ ଜାଣିଥିଲା, ତାପରେ ସେ ଅନ୍ୟ ଲୋକଙ୍କୁ ସେ ୟା ଭିତରେ ସେ ଇନଭଲ୍ଭ କରିଥିଲା। ଯେହେତୁ ସେ ବି ଯିବ ବୋଲି କହୁଥିଲା, ଅନ୍ୟ ଲୋକଙ୍କୁ ସେ ପଇସା ନେଇକି ଇଏ କରୁଥିଲା।
କେତେ ଟଙ୍କା ଲେଖା ସାର୍ କଲେକ୍ସନ୍ କରୁଥିଲେ?
ଏମାନେ ବିଭିନ୍ନ ଲୋକଙ୍କୁ 50,000 ପାଖାପାଖି ଗୋଟେ ପାସପୋର୍ଟ ଆଉ ଭିସା ପାଇଁ କଲେକ୍ସନ୍ କରୁଥିଲେ। ଯେତେବେଳେ ଏମ୍ପ୍ଲୟମେଣ୍ଟ ଭିସା କରିବା କଥା, ସେ ଗୋଟେ ଟୁରିଷ୍ଟ ଭିସା କରିଦେଲେ, ଯେଉଁଟା ଆପଣ ଦେଖିପାରିବେ। ସେ ଯେହେତୁ ଟୁରିଷ୍ଟ ଭିସା ହେଲେ ସେମାନେ ସନ୍ଦେହରୁ ଏମାନଙ୍କୁ ପଚାରିଲେ, ତାକୁ ବି ଏମାନେ ଠିକ୍ରେ ଜବାବ ଦେଇପାରିଲା।
କେତେ ଜଣଠୁ କଲେକ୍ସନ୍ କରୁଥିଲେ?
20 ଲୋକଙ୍କଠୁ ବର୍ତ୍ତମାନ ସୁଦ୍ଧା ସେ କଲେକ୍ସନ୍ କରିକି ସେ ପଇସା ଦେଇଥିଲେ। ଆହୁରି 60 ଲୋକଙ୍କଠୁ ଏଇଟା କଲେକ୍ସନ୍ କରିବାର ଥିଲା। ତା ପୂର୍ବରୁ ଯେହେତୁ ଏଫଆଇଆର୍ ହେଇଗଲା, ଏବେ ତାଙ୍କ ଆରେଷ୍ଟ ମଧ୍ୟ।
କୋଉଠି ଚାକିରି କରିବା ପାଇଁ କହୁଥିଲେ ସାର୍?
ଯୋଉ କରିଥିଲେ ସେ କ'ଣ ମାନେ ପ୍ରପରଲି କରୁଥିଲେ ନା କିଛି ଇଏ?
ଭିସା ପ୍ରପରଲି କରୁଥିଲେ, କିନ୍ତୁ ଭିସା ତ ଟୁରିଷ୍ଟ ଭିସା, ଟୁରିଷ୍ଟ ଭିସାରେ ଏମ୍ପ୍ଲୟମେଣ୍ଟ ଏଇଟା କରିପାରିବେ ନାହିଁ।
କୋଉ ଜାଗା ଏଇଟା ସାର୍? କୋଉଠି ସାର୍ ନେବା ପାଇଁ କହୁଥିଲେ? ଚାକିରି କୋଉଠି ଯୋଗାଇବା ପାଇଁ କହୁଥିଲେ?
ଚାକିରି କେନିଆରେ କରିବେ ବୋଲି କରିଦେଉଥିଲେ। କେନିଆରେ ଚାକିରି କରିବେ, ମାସକୁ 50,000 ବୋଲି ଦିଆହେବ ବୋଲି କରିଦେଉଥିଲେ। ୟା ଭିତରେ ଯେତିକି ଲୋକ ଅଛି, ପ୍ରାୟ 75% ଲୋକ ଆଗରୁ ଫରେନ୍ରେ କାମ କରୁଥିଲେ। ସେମାନେ ଏଠି ଅଧିକ ଟଙ୍କା ମିଳିବ ବୋଲି ଆଶାରେ ଏମାନଙ୍କୁ ଦେଇଥିଲେ। ଯେହେତୁ ଆମର ଭଲ ଡିଟେକ୍ସନ୍ ହେଇଛି ଆଉ ସବୁ ଯାକ ପାସପୋର୍ଟ ଆମେ ରିକଭରି କରିକି ଏମାନଙ୍କୁ ଆମେ ଏବେ ଫେରି ପାରୁଛୁ।
ସବୁ ଗଞ୍ଜାମ ଜିଲ୍ଲା।
ସେ ମେଇନ୍ ଭିକ୍ଟିମ୍ ଅଛି, ସେ ନିଜେ ସେ ଆଗରୁ ମଧ୍ୟ ଦୁଇ ତିନିଟା ଫରେନ୍ କଣ୍ଟ୍ରିରେ ସେ କାମ କରୁଥିଲା। ସେଥିଯୋଗୁଁ ସେ ଆଶା କରୁଥିଲା ଏହା ଦ୍ୱାରା କେନିଆ ପଳେଇଯିବ ବୋଲି ଆଶା କରୁଥିଲା।
ତାପରେ ତାର ସାଙ୍ଗମାନଙ୍କୁ ଇନଭଲ୍ଭ କରିଥିଲା, ସେ ତାଙ୍କ ଦ୍ୱାରୁ ଅନ୍ୟ ଲୋକ, ଏମିତି କରିକି ଟୋଟାଲ 92 ପାସପୋର୍ଟ ପଳେଇଲା ତା ପାଖରୁ।
ଖାଲି ଗଞ୍ଜାମ ଜିଲ୍ଲାର ନା ବାହାରୁ କିଛି ଅଛନ୍ତି ସାର୍? ଗଞ୍ଜାମ ଜିଲ୍ଲାର ଲୋକ ହିଁ ଅଛନ୍ତି ଏଥିରେ ଆପ୍ଲାଏ?
ସେ କାଲିକୋଟ ଏରିଆରେ ଅଧିକ ଲୋକ, ବାକି ଏପଟେ ବ୍ରହ୍ମପୁର ଏରିଆରେ ଅଧିକ ଲୋକ।
ଯଦି ଏମାନେ ଯାଇଥାନ୍ତେ ସେଠାରେ, ସେମାନେ ରହିଥାନ୍ତେ, ସେମାନେ କେମିତି ଆଉ ତ ପୁଣି ବ୍ୟାକ୍ ରହିଥାନ୍ତେ ନା କ'ଣ? ସେମାନେ ବଞ୍ଚିଗଲେ କି ସାର୍ ବର୍ତ୍ତମାନ ଧରା ପଡ଼ିବା ପରେ?
ସେଟା ଯେହେତୁ ଟୁରିଷ୍ଟ ଭିସା ହେଇଛି, ସେମାନେ ଯିବାଟା ସନ୍ଦେହ, ସେଟା ହେଇନଥାନ୍ତା। ଆଉ ଯେହେତୁ ଏବେ ପର୍ଯ୍ୟନ୍ତ ସେଭଳିଆ କିଛି ଘଟଣା ଘଟି ନାହିଁ, ସେଟା ଆମେ କହି ହେବ ନାହିଁ, ଏ ଘଟଣାରେ କହିହେବ ନାହିଁ।
3 ଜଣ ଅଛନ୍ତି ନା ଗ୍ୟାଙ୍ଗରେ ଆଉ କିଏ ଅଛି ସାର୍?
ଏମାନଙ୍କର ଲେଭେଲରେ 3 ଲୋକ ଅଛି। ଆମେ ଆହୁରି ବାମ୍ପେର ଗୋଟେ ପାର୍ଟି ଅଛି, ସେ ଆକ୍ଚୁଆଲି ଏମାନଙ୍କୁ ପଠାଇଛନ୍ତି ଆପଏଣ୍ଟମେଣ୍ଟ ଅର୍ଡ଼ର, ସେଟାକୁ ଆମେ ଫର୍ଦର ଭେରିଫିକେସନ୍ କରିବୁ।
ଏଥିସହିତ ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି ତାହାର ଅନୁସନ୍ଧାନ ଜାରି ରଖିଥିବା ନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ବ୍ରହ୍ମପୁର ରିଙ୍କୁ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।